ଭିଉଟା କେମିତି ଶ୍ରୀକାନ୍ତ ଭାଇ, ଆଉ କ'ଣ କହୁନ? ହଉନି।
ମାଆଙ୍କୁ ପୁରା ପାଖକୁ ଗଲେ ଟିକେଟ୍ ଲାଗୁଛି, 100 ଟଙ୍କା ଟିକେଟ୍ରେ ତାଙ୍କର।
କେତେଟାରୁ କେତେଟା ରହୁଛି ନା ସେମିତି ଟାଇମ୍? କେମିତି ଲାଗିଲା? ଗଛ ଅଛି। ଜୟ ଜଗନ୍ନାଥ, ରିଏଲିଟି ଓଡ଼ିଶାକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆମର ଗୋଟେ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଦେଖିପାରୁଥିବେ ଆମେ ବହୁତ ସାରା ଲୋକ, ଆମ ଭାଇମାନେ ସବୁ। ଆମେ ଆଜି ପହଞ୍ଚୁ ବିରଜା ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ। ତ ବର୍ତ୍ତମାନ ଆମେ ବିରଜା ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିରର ଭିଉଟା। ଆକ୍ଚୁଆଲି ଏଠିକି ଆସିବାର କୌଣସି ପ୍ରୋଗ୍ରାମ୍ ନଥିଲା, ହଠାତ୍ ବୋଧେ ମାଆଙ୍କର ଡୋରିଟା ଲାଗିଲା, ତ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରରେ ବିରଜା ମନ୍ଦିରରେ, ଯାହା ଏକ ଶକ୍ତିପୀଠ। କ୍ୟାମେରା ଆଲାଉ ଅଛି କି ନାହିଁ ଟିକେ ପଚାରିଦେବା, ତାପରେ ଭିତରକୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି। ଦେଖିପାରୁଥିବେ, ପାର୍କିଂ ପାଇଁ ବହୁତ ଭଲ ସୁବିଧା ଜାଗା ଅଛି। ଆଉ ଏପର୍ଯ୍ୟନ୍ତ ଆମର ଏକ୍ସପିରିଏନ୍ସ ତ ବହୁତ ଭଲ ରହିଛି ମନ୍ଦିର ବିଷୟରେ। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ରହୁଛି। ବର୍ତ୍ତମାନ ଭିତରକୁ ପାଦ ଧୋଇବା ପାଇଁ ଏଣ୍ଟ୍ରି କରିବା। କିଏ ଜଣେ ପାଣିଟା ଖୋଲି ଦେଇଛି। ଏଇଠି ପାଣି ବାହାରୁଛି, ବହୁତ ଥଣ୍ଡା ପାଣି। ଆପଣମାନେ ଏଇଠି ପାଦ ଧୋଇପାରିବେ। ଫୁଲ, ମାଆଙ୍କ ଭୋଗ ଏଇ ଜାଗାରୁ ନେଇପାରିବେ। ମନ୍ଦିରର ଭିଉଟା ଦେଖନ୍ତୁ, ମନ୍ଦିରର ଭିଉଟା କେମିତି ହେଇଛି, ଏମିତିଆ ଦୃଶ୍ୟ ଉଫ୍। ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବା ପାଇଁ ସୁଯୋଗ ମିଳିଲା, ପୁଣି ଏମିତି ଜାଗାରେ, ଯାହା ମା ବିରଜାଙ୍କ ମନ୍ଦିର ଆଉ ଭିଉ। ବର୍ତ୍ତମାନ ଦିନ 4:30 ପାଖାପାଖି। ତ ଦେଖେଇବାକୁ ଚାହିଁବି, ଇଏ ହେଉଛି ମାଆଙ୍କର ଦୀପ ଜାଳିବା ଜାଗା। ତ ଆପଣ ଏଠାରେ ଦୀପ ଜାଳିପାରିବେ। ପରିସରଟା ମୁଁ ଆପଣଙ୍କୁ ୟା ପରେ ଦେଖାଉଛି। ମନ୍ଦିରର ସଂଗ୍ରହାଳୟ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଦେଖାଉଛି। ୟା ଭିତରେ ମନ୍ଦିର ବହୁତ ସାରା ଜିନିଷ ବହୁତ ଗୁଡ଼ିଏ ଥିବ। ଟିକେଟ୍ ମୂଲ୍ୟ 5 ଟଙ୍କା। ଆମେ ଯିବା ଭିତରକୁ ଦେଖିବା। ତା ସହିତ ଏଇଠି ରହିଛି ତାଙ୍କର ବହୁତ ସାରା ଦୋକାନ, ବହୁତ ସାରା ଲୋକ ଆସିଛନ୍ତି। ଆଉ ଆମ ପିଲା ସବୁ ବୁଲୁଛନ୍ତି, ଦେଖନ୍ତୁ, ଜୁମ୍ କରି ଦେଖୁଛି, ଆମ ପିଲା ସବୁ ଆସୁଛନ୍ତି। ମନ୍ଦିରର କିଛି ପୂଜା ଅଛି, ସେଇଥିଲାଗି ବୋଧ ହୁଏ କାମ ଚାଲିଛି ଟେଣ୍ଟ ମାରିବା ପାଇଁ। ଶ୍ରୀକାନ୍ତ ଭାଇ, ଆଉ କ'ଣ କହୁନ? ମନ୍ଦିରକୁ ଆସିଛ ବୋଲି କେମିତି କ'ଣ ଲାଗୁଛି, ଜାଗା କେମିତି କ'ଣ ଅଛି?
ମାଙ୍କ ମନ୍ଦିର ଦେଖିନଥିଲେ, ଦେଖିଲେ।
ଆଚ୍ଛା, ମାଆଙ୍କ ମନ୍ଦିର ଦେଖିନଥିଲ କେବେ? ମାଆଙ୍କୁ ଦର୍ଶନ କଲଣି?
ହଁ, ମାଆଙ୍କୁ ଦର୍ଶନ କରିସାରିଲି।
କୋଉଠି ଦର୍ଶନ କଲ? ଯାଇଥିଲ ମନ୍ଦିର ଭିତରକୁ? ଆଚ୍ଛା, ଏତେ ଜଲ୍ଦି କେମିତି ପଳେଇ ଆସିଲ? ଆଉ ଚିନୁ ଆଉ ଦୁଶ୍ମନ ଟିକେ କହିଲ, ଆଉ ଦର୍ଶନ କରିସାରିଲଣି? ତମେ ଦର୍ଶନ କରିସାରିଲଣି? ଆମେ ଆସିଲା ପୂର୍ବରୁ ତମେ କେମିତି ଦର୍ଶନ କଲ? କୋଉ ପଟେ? ଏଇପଟେ ବାଟ ଅଛି ନା ଆଉ ଏଇପଟେ?
ଏପଟେ ବାଟ ଅଛି, ଏପଟେ ବାଟ ଅଛି।
କେତେଟା ବାଟ ଅଛି ଭିତରକୁ? କ୍ୟାମେରା ତ ଆଲାଉ ନଥିବ ବୋଧେ?
କ୍ୟାମେରା ଆଲାଉ ଅଛି। ମୋବାଇଲ ଆଲାଉ ନାହିଁ।
ମନ୍ଦିରକୁ ମୋବାଇଲ ଆଲାଉ ନାହିଁ?
ଭିତରେ ପୂଜାରୀ ମନା କରୁଛନ୍ତି, ଫଟୋ ଉଠାଇ ହେବନି।
ଆଚ୍ଛା, ଆଉ ଫଟୋ ଉଠେଇ ନ ଉଠେଇଲେ ବି ହବନି। ଆଉ କୋଉ ଯେ ଚାରିପାର୍ଶ୍ୱ ଯେ ମନ୍ଦିର ଭିତରକୁ ପୁରା ଅଛି ଜାଗା ନା?
ଚାରି ଚାରି ପାର୍ଶ୍ୱ ଯାହା ଫଟୋ ଉଠାଇ ହବ। ହଁ, ଜାଗା ଅଛି।
ନାଇଁ, ମାନେ କୋଉ ପର୍ଯ୍ୟନ୍ତ? ଏଇଠି ମାଆଙ୍କ ମନ୍ଦିର ମୂର୍ତ୍ତିଟା ଅଛି ନା ପୁରା ବଡ଼ ମନ୍ଦିରରେ?
ପୁରା ଭିତର ଯାକେ।
ପୁରା ବଡ଼ ମନ୍ଦିରରେ ଅଛି। ତ ଏତେ ଜଲ୍ଦି କେମିତି ପଳେଇ ଆସିଲ ଦର୍ଶନ କରିକି?
ଦର୍ଶନ ସେଇଠି ବେଶୀ ସମୟ ରଖାଯାଉନି, 2 ମିନିଟ୍ ପାଇଁ ରଖାଯାଉଛି।
ଆଚ୍ଛା,
ମାଆଙ୍କୁ ଦର୍ଶନ କରିସାରି ତାପରେ ପଦାକୁ ବାହାର
ମାଆଙ୍କ ଦୃଶ୍ୟଟା କେମିତି ରହିଛି?
କହିହବନି, ମନ ଭରି ଯାଉଛି।
ଅପୂର୍ବ। ସଞ୍ଜୟ ଭାଇ, ଦର୍ଶନ କରିସାରିଲଣି?
କରିକି ଆସିଲି।
ହଁ।
ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ଆଚ୍ଛା,
ମାଆଙ୍କୁ ପୁରା ପାଖରୁ ଦେଖି ହଉନି।
ଦେଖି ହଉନି।
ମାଆଙ୍କୁ ପୁରା ପାଖକୁ ଗଲେ ଟିକେଟ୍ ଲାଗୁଛି। 100 ଟଙ୍କା ଟିକେଟ୍ ତାଙ୍କର କରିକି ମାଆଙ୍କୁ ପାଖରୁ ଦେଖୁଛନ୍ତି।
ଆଚ୍ଛା
ଆଉ ତେଣୁ ଟିକେ ଦୂରରୁ ଆମେ ମାଆଙ୍କ ଦୂରରୁ ଦର୍ଶନ କରିକି ଆସିଲୁ ଆଉ।
ଆଚ୍ଛା, ହଉ, ଧନ୍ୟବାଦ। ମୁଁ ପଛରେ ଦର୍ଶନ କରିବା ପାଇଁ ଯିବି। ଆଗ ମନ୍ଦିରଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମୋଟା ନାଁଟା ଦେଖ, ସବୁ ଭିଡିଓରେ ଯେମିତି ମୁଁ ଅଛି, ଗାଲ ବୁଲେଇ ଦେବି ନହେଲେ ମାରିକି।
ଆଉ ଦେଖ କେମିତି ଜବରଦସ୍ତି କହୁଛି ତା ଭିଡ଼ିଓ କରିବା ପାଇଁ।
ସବୁ ଭିଡିଓରେ ମୁଁ ଯେମିତି ଆସୁଛି।
ଚାରିଟା ଦ୍ୱାର ରହିଛି ବୋଧହୁଏ, ଦକ୍ଷିଣ ଦ୍ୱାର ଯେହେତୁ ଅଛି। ହଁ, ଚାରିକରେ ଚାରିଟା ଦ୍ୱାର ରହିଛି। ଆଉ ଇଏ ନାଟ ମଣ୍ଡପ, ତା ସହିତ ସେପଟେ ଏଣ୍ଟ୍ରି ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଇଏ ରହୁଛି ଏକ୍ଜିଟ୍, ଏପଟେ ବାହାରିବା ପାଇଁ। ଏଇଠି ରହିଛି ହନୁମାନଙ୍କ ମନ୍ଦିର। କାମ ବି ମଧ୍ୟ ଚାଲିଛି। ଚତୁଃପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି, ଦେଖିପାରୁଥିବେ। ଆମ ପିଲା ବେଶୀ ଫଟୋ ଉଠାଇବାରେ ବ୍ୟସ୍ତ। ଏଇଠି କୋଉ ଠାକୁରଙ୍କର ମୂର୍ତ୍ତି ରହିଛି? ମା ମଙ୍ଗଳାଙ୍କର, ବଗଳାମୁଖୀ। ଆଚ୍ଛା, ଗୋଟେ 10 ଟଙ୍କାଟା ଦେଲ। ପଛପଟେ ତ ଆଉ ସେଇଟା କ'ଣ ଘର ହେଇଛି ଆମର ଯୋଉଟା, କ'ଣ କହିଲେ? ଆନନ୍ଦ ବଜାର। କେତେବେଳୁ କେତେବେଳୁ ଖୋଲୁଛି ଆମର? ସକାଳେ କେତେଟାରୁ କେତେଟା ରହୁଛି ନା ସେମିତି ଟାଇମ୍ ନାହିଁ? ମାନେ କେବଳ ଯାହା ପୂଜା ପର୍ବାଣୀ ରହୁଛି ସେଇ ସମୟରେ ଖୋଲୁଛି ନା ସବୁଦିନ ଖୋଲୁଛି? ସବୁଦିନ ଖୋଲୁଛି, ସକାଳୁ ଖୋଲୁଛି, ଅବଢ଼ା ଅନ୍ନ ମିଳୁଛି। ଆଚ୍ଛା, କାର୍ତ୍ତିକେଶ୍ୱର ଭଗବାନ ଏଇ ଜାଗାରେ ଅଛନ୍ତି। ଆଉ କାରୁକାର୍ଯ୍ୟ ଟିକେ ମନ୍ଦିରର ଦେଖନ୍ତୁ, ଟିକେ କାରୁକାର୍ଯ୍ୟ ଦେଖନ୍ତୁ କେମିତି ହେଇଛି ମନ୍ଦିରଟା। ଗୋଟେ ଅଦ୍ଭୁତ ଲାଗୁନି କିଛି? ଏଇ ଜାଗାରେ ସବୁଦିନ ସକାଳେ ଅନ୍ନପ୍ରସାଦ ମିଳୁଛି। ତ ବର୍ତ୍ତମାନ ଆମେ 4ଟା ପରେ ଆସିଛୁ, ତ ବନ୍ଦ ରହିଛି, ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀଙ୍କ ମନ୍ଦିର ରହିଛି। ଆମ ବିରଜାଙ୍କ ମନ୍ଦିର ମଧ୍ୟ। ମୁଁ ଏପର୍ଯ୍ୟନ୍ତ ମାଆଙ୍କ ରୂପକୁ ଦର୍ଶନ କରିନି। ମୁଁ ବର୍ତ୍ତମାନ ବାହାର ଚାରିପଟ ବୁଲୁଛି ଆପଣଙ୍କୁ ଦେଖାଇବା ପାଇଁ, କାରଣ ଭିତରର ଦୃଶ୍ୟ ଦେଖାଇବା ପାଇଁ ମନା ଅଛି। ମନ୍ଦିର ଭିତରକୁ କ୍ୟାମେରା ବନ୍ଦ ଅଛି ମାଆଙ୍କ ଫଟୋ ନ ଉଠାଇବା ପାଇଁ। ଆଉ ସେଇଟା ପ୍ରାୟ ସବୁ ଜାଗାରେ ହେଇଥାଏ। ସବୁ ଜାଗାରେ କିଛି କିଛି ମାହାତ୍ମ୍ୟ ରହିଥାଏ। ବା ମହାଦେବଙ୍କର ମନ୍ଦିରଟି ଅଛି।
ମହାଦେବଙ୍କ ମନ୍ଦିରଟି କେବେଠୁ ଆଜ୍ଞା ପୂଜା ପାଉଛନ୍ତି ଏଠି ମହାଦେବ ଆମର?
ପୁରାତନ ସବୁ ବହୁତ
ପାତାଳ ଫୁଟି ମହାଦେବ ଆମର ଇଏ ବହୁତ ପୁରାତନ ମନ୍ଦିର, ପୁରାତନ ଶିବ ମୂର୍ତ୍ତି ଇଏ।
ଇଏ ଆଗେ ପଛରେ ମା।
ଆଚ୍ଛା, ମହାଦେବଙ୍କ ମନ୍ଦିର ପ୍ରଥମେ ମହାଦେବ ଏଇଠି ଆବିର୍ଭାବ ହୋଇଥିଲେ, ତା ପଛରେ ମା ଆମର ଏ ଜାଗାକୁ ଆସିଥିଲେ। ଦେଖିପାରୁଥିବେ ବହୁତ ଗୋଟେ ବଡ଼ ବଡ଼ ବଉଳ ଗଛ ଅଛି, ଆଉ ତା ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ମାନସିକ ରଖି ଲୋକମାନେ ଛିଟ ଏବଂ କାଚ, କଉଡ଼ି, ଗୁଆ ଏସବୁ ବାନ୍ଧନ୍ତି। ଯେମିତି କହୁଥିଲି ଚାରିଦ୍ୱାର ଦେଖିପାରୁଥିବେ, ଇଏ ହେଉଛି ଉତ୍ତର ଦ୍ୱାର। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିବି, କାରଣ ବାକି ସବୁ ଜାଗା ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ବୁଲି ସାରିଲିଣି। ବର୍ତ୍ତମାନ ଆଦି ଭାଇ ଆଉ ଲିଜା ବୁଲି ଆସିଲୁ, କେମିତି ଲାଗିଲା?
ଆମକୁ ବି ବଢ଼ିଆ ଲାଗିଛି ଆଉ ଆପଣମାନେ ବି ଆସନ୍ତୁ।
ଆଉ ଶ୍ରବଣ ଭାଇ, କେମିତି କ'ଣ ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା ମନ୍ଦିର ଦେଖିକି, ଦେଖିବାକୁ ବହୁତ ଭଲ, ବହୁତ ବଢ଼ିଆ ମନ୍ଦିର, ମା ବିରଜା ମନ୍ଦିର ଯାଜପୁରରେ ଅବସ୍ଥିତ ଅଛି। ମା ବିରଜା ମନ୍ଦିର।
ଯେଉଁମାନେ ଆସିନାହାନ୍ତି, ଯଦି ସମୟ ମିଳୁଛି ନିହାତି ରୂପରେ ଆସନ୍ତୁ, ଦର୍ଶନ କରନ୍ତୁ।
ବହୁତ ବଢ଼ିଆ ଜାଗା।
ପରିଷ୍କାର ପରିଚ୍ଛନ୍ନ। ମୁଁ ଆପଣମାନେ ଭିଡ଼ିଓରେ ଯେଉଁ ଜାଗା ସବୁ ଦେଖେଇଲି ବୁଲେଇକି ଦେଖିବେ, ସବୁ ଜାଗା ପରିଷ୍କାର ପରିଚ୍ଛନ୍ନ ରହିଛି, ବହୁତ ସୁନ୍ଦର ଜାଗା ରହିଛି। ଆଉ ଚତୁଃପାର୍ଶ୍ୱ ଯେମିତି ଚାରି ଦ୍ୱାର ରହିଛି, ଆପଣ ବର୍ତ୍ତମାନ
ସବୁଠି ଶିବଲିଙ୍ଗର ଉତ୍ଥାପନ ହେଇଛି ସବୁ ଜାଗାରେ ଶିବଲିଙ୍ଗ।
ଆଉ ଇଏ ସବୁ ମାନସିକ ଚିତା ବନ୍ଧା ହେଇଛି।
ଜୟ ମାତା କି ଜୟ ମାତା।
ଆମର ତାଙ୍କ କାର୍ଯ୍ୟାଳୟ ରହିଛି ବିରଜା ମନ୍ଦିରର। ହଁ,
ଇଏ ଆମର ଜଣେ ଗରିବ ୟୁଟ୍ୟୁବର। ଦେଖିକି ଯିବା ଛତିଆ ବଟ।
ରୁହ, ମୁଁ ଦେଖିକି ଆସିବି, ତାପରେ ଲେଟ୍ କ'ଣ?
ଆରେ ଲେଟ୍ କରନି, ଜଲ୍ଦି ତୁ ଭିତରୁ ଯାଇନୁ କି?
ନାଇଁ, ମୁଁ ବାହାରେ ବୁଲୁଛି।
ବାହାରେ ବୁଲୁଛୁ, ଭିତରୁ କେତେବେଳେ ଯିବୁ? ଯା ଭିତରୁ।
ଏଇନୁ ଯିବି।
କ୍ୟାମେରା
କ୍ୟାମେରା ନେବିନି, ମୁଁ ପଦାରେ ଦେଇକି ଯିବି କ୍ୟାମେରା।
ନା, ମୋବାଇଲ ଭିତରେ ନେଇଥା, ଫଟୋ ଉଠଉନୁ।
ଶିବଙ୍କ ମୂର୍ତ୍ତି ଚାରି ପାଖରେ ରହିଛି ନା। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଏ ବାହାରେ ରଖିକି ଯାଉଛି। ଆସିଲେ କଥା ହେବା, ଦେଖିକି କ'ଣ ରହିଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଜପୁରରେ ଅଛୁ ଆଉ ମାଆଙ୍କ ପାଖକୁ ଆସିଥିଲୁ। ବୋଧେ ଖରା ହେଉଥିଲା, ସେଇଥିଲାଗି ବର୍ଷାଟା ଆମ ପାଇଁ ହେଲା। ତ ଦେଖିପାରୁଥିବେ ମନ୍ଦିର ପାଖରେ ବର୍ତ୍ତମାନ ଆମେ ଅଛୁ, ସେପଟେ ଖରା, ଏପଟେ ବର୍ଷା, ଦିଟା ଯାକ। ଆମେ ଏଇ ଜାଗାରେ ବିଦାୟ ନେବାକୁ ଚାହୁଁଛୁ, କାରଣ ବର୍ତ୍ତମାନ ଆମେ ଏଠୁ ଢେଙ୍କାନାଳକୁ ଯିବୁ, ତେଣୁ ଆମେ ଏ ଜାଗାରୁ ବର୍ତ୍ତମାନ ବିଦାୟ ନେବୁ। ଆଉ ୟା ପରେ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ଛତିଆ ବଟ। ଛତିଆ ବଟ ଦେଖିବା, ସେଇଟା ପୁଣି ସେଠି ଭଗବାନଙ୍କ ଇଚ୍ଛା ଥିଲେ ନିହାତି ସେ ଜାଗାକୁ ଯିବୁ। ତ ଭଗବାନଙ୍କ ଆଶୀର୍ବାଦ ଆଉ ମାଆଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ସାରା ଜାଗା ଆସିଛୁ ଆଉ ବୁଲିକି ଯାଇପାରିବୁ।
ସୁଶାନ୍ତ ଭାଇ।
ତ ଆପଣମାନେ ମଧ୍ୟ ନିହାତି ରୂପରେ ଆସନ୍ତୁ, ବହୁତ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆମେ ଏପର୍ଯ୍ୟନ୍ତ ପହଞ୍ଚିଛୁ, ଏ ଜାଗା ବହୁତ ପରିଷ୍କାର ପରିଚ୍ଛନ୍ନ, ଲୋକମାନଙ୍କର ବି ବହୁତ ସପୋର୍ଟ ରହିଛି, ତ କିଛି ଅସୁବିଧା ନାହିଁ। ତ ନିହାତି ରୂପରେ ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ଜୟ ମା ବିରଜା।